ମାର୍ଚ୍ଚ 8 ତାରିଖ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ବାହାନଗା ବ୍ଲକ ସିଡିପିଓ ପ୍ରୀତିଲତା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ପଞ୍ଚାୟତ ସ୍ତରୀୟ ସୁଭଦ୍ରା ସଚେତନତା ଶୋଭାଯାତ୍ରା ଓ ପଥପ୍ରାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଚେତନ କରାଇବା ପାଇଁ ଏହି ପ୍ରୟାସ ରାଜ୍ୟ ସରକାର ଜାରି ରଖିଛନ୍ତି। ଗତକାଲି ଏହାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ବେଳେ ଆଜି ପଥପ୍ରାନ୍ତ କାର୍ଯ୍ୟକ୍ରମ ଏବଂ ନାଟକ ମାଧ୍ୟମରେ ଖନ୍ତାପଡ଼ା ପଞ୍ଚାୟତ ଗୃହ ନିକଟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଙ୍ଗନବାଡ଼ି ସୁପରଭାଇଜରମାନେ ନୋଡାଲ ଅଫିସର ଭାବେ କାର୍ଯ୍ୟନିର୍ବାହ କରିଥିଲା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀ, ଏମ୍ବିକେ, ଇସି ସଦସ୍ୟଙ୍କ ସମେତ ବହୁ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ପ୍ରୀତିଲତା ପାଢ଼ୀ, ସିଡିପିଓ ବାହାନଗା। ଆମର ଏଇଟା ଅଛି ପରା ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସରକାରଙ୍କର ଯେଉଁ ଚାଲିଛି ଫ୍ଲାଗସିପ୍ ଯେଉଁ ପ୍ରୋଗ୍ରାମ ସୁଭଦ୍ରା, ତାର ଆମର 1 କୋଟିକି ଅଧିକ ମହିଳା ପାଇଗଲେଣି। ଆମର ଅଲରେଡ଼ି ପ୍ରଥମ କିସ୍ତି ଆଜି, ମାନେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ବି 6 ତାରିଖ ଦିଆଯାଉଛି। ସେଥିପାଇଁ ଏଇଟା ପଥପ୍ରାନ୍ତ ସଭା। ପ୍ରତ୍ୟେକ ଆଇସିଡିଏସ୍କୁ ତିନୋଟି କରି ପଥପ୍ରାନ୍ତ ସଭା କରିବା ପାଇଁ ଦିଆଯାଇଛି। ଆମର କୋଚିଆକୋଇଲି ଆଉ ଗୋପାଳପୁର ଆଉ ଏଇଠି ହେଉଛି ଖନ୍ତାପଡ଼ାରେ କରାଯାଉଛି ଆମର ଏ ପଥପ୍ରାନ୍ତ ସଭା। ଏଥିରେ ମାଆମାନଙ୍କୁ ସଚେତନତା କରାଯାଉଛି ସୁଭଦ୍ରା ଉପରେ। ଏଇ ସୁଭଦ୍ରା ପଇସା ନେଇ ସେମାନେ ଖାଲି ଘରେ ରଖିବା ଦରକାର ନାହିଁ, ତାକୁ କିଛି ଛୋଟ ବ୍ୟବସାୟଟା ଆରମ୍ଭ କରିବେ ଆଉ ବର୍ଷକୁ ଦୁଇଥର ପାଇବେ। ଆଉ ଯେଉଁ ମାଆମାନେ ତାଙ୍କର ଯେଉଁ ଆମର ଡିବିଡି not enabled ହେଇଛି, ମାନେ ଯେଉଁମାନଙ୍କର ଅଲରେଡ଼ି ସାଙ୍କସନ୍ ହେଇଛି, ପଇସା ପାଇନାହାନ୍ତି, ତାଙ୍କୁ ବି ଆମେ ଏଠି ସଚେତନ କରିବୁ। ସେମାନେ କରିସାରିଲୁଣି। ମୋର ଏଠି ବାହାନଗା ବ୍ଲକରେ ଅଲରେଡ଼ି 4000 କେତେ ଥିଲା ଡିବିଡି ଏନାବଲ୍ଡ ହେଇକି, not enabled ହେଇକି। ମୁଁ ବର୍ତ୍ତମାନ ତାକୁ 359କି ଆଣିସାରିଲିଣି, ଆଉ 359 ଅଛି। ଘରେ ଘରେ ମୋର ଅଙ୍ଗନବାଡ଼ି ୱାର୍କରଙ୍କ ମାଧ୍ୟମରେ ତାଙ୍କୁ ଯାଇ ପହଞ୍ଚି କହୁଛୁ ଯେ ଯାଇ ମାନେ ତୁମର ଆକାଉଣ୍ଟଟାକୁ ଆକ୍ଟିଭ୍ କରାଅ, ଆଧାର ସହିତ ଲିଙ୍କ କରିକି ତାକୁ ଡିବିଡି ମୋଡ଼କୁ ଆଣ, ଯାହାଫଳରେ ତୁମ ପଇସାଟା ପାଇଯିବ।
Bureau report, local news 7।